ଆର୍ ଏଇଠି ବୋଲୁଛେ ମନୁ ମୟ ଦୃଷ୍ଟା, ଏଇଟା ହଉଛି ବାବୁ ତାଙ୍କର ପୁତ୍ର ମାନଙ୍କର ନାଁ।
ହଁ।
ହଁ, ହଉଛେ ରେ। ଇନେ ତୋର ଅଣ୍ଟା ଖୋଲା ଆଜି ଛାଡ଼ବା।
ହଁ।
ଏ ପିଲେ, କେନ୍ତା ଅଛ ବାବୁ?
କେନ୍ତା ଅଛବା?
ଅହಂ ପ୍ରକୃତି ଶୁଷ୍କସ୍ତୁ।
ଏ ପିଲେ, ପିଲାମାନେ ଗୋ, କୀର୍ତ୍ତନ ଦେଖିଲ ତ? କୀର୍ତ୍ତନ ଦେଖିଲ କା?
ହ୍ୟାଲୋ।
ଏଇଟା ସେ କୀର୍ତ୍ତନ ପାଣ୍ଡୁରୀ।
ବିଶେଷ ସୂଚନା, ଗାୟକ କିମ୍ବା ଗାୟିକାକୁ କୌଣସି ଲୋକ ବେଲୁନ ଦେଇପାରିବେ ନାହିଁ।
ମଣିନାଥ ନାମ। ବାବୁରେ, ସତ୍ୟଜାତ, ବାମଦେବ ଆର୍ ଈଶା, ଏଇଟା ହଉଛେ ତାଙ୍କର ମୁଖର ତିନିଟା ନାମ ମୁଇଁ କହିଛେ, ମୋର ବହେନ ଦୁଇଟା କହେବା।
ଆହା। ଆହା। ଏଇଟା ହଉଛି ତାଙ୍କର, ଆଉ ଦୁଇଟା କହବା ନାଇଁ ତାଙ୍କର ପୁତ୍ର ନା।
ମନୁମୟ କରୁଛୁ, ତାଙ୍କର ପୁତ୍ର ନା ହଉଛେ ମନୁମୟ ଦୃଷ୍ଟା।
ଏ ପିଲେ, ପିଲାମାନେ ଗୋ, ମୁଇଁ ପଚାରିଥିଲି କାଣା, କେନ୍ ସଖୀ ନାଁରେ ମୂର୍ଚ୍ଛନା ଶବ୍ଦ ହେଇଛି ବୋଲି।
ହଁ, ହଉଛେ ରେ।
ଏଇଟା ଗଲା। আর ଲଲିତା ସଖୀ ନା ଫେର ବିଶାଖା ସଖୀ, ଆରେ ହେତେ ବାଦ୍ୟ ଅଛି। ଚରଣ ଧୀରେ ଧୀରେ ଲଲିତା ସଖୀ ତାମ୍ବୁଳ ବଟିକା ସେବତ ହେଟା ଛାଡ଼ିଦେ। କାଁ ହେଲା ଯେ ମୂର୍ଚ୍ଛନା ଶବ୍ଦ ବାହାରିଲା, ଯେ ମୂର୍ଚ୍ଛନା ବଜଉଛୁ ଆମେ ଶ୍ଲୋକ ବଜାବାଲା।
ବାବୁରେ,
ଟିକେ ଚେଷ୍ଟା କର, ଦକ୍ଷତା ଅଛି।
ଅହಂ ପ୍ରକୃତି ଶୁଷ୍କସ୍ତୁ, ପ୍ରକୃତି ମାନ ମୂର୍ଚ୍ଛନ୍ତି।
ଅଙ୍ଗାର ସଦା ଜଣ ମଣିରତ୍ନ ମୂର୍ଚ୍ଛନ୍ତି ବାଲା।
ହେଲେ ଦୁନିଆରେ ସବୁ ବଦଲିସି ବାବୁ, ଏଇ ମଣିଷର ପ୍ରକୃତି ନାଇଁ ବଦଲେ।
ବଦଲେ।
ମୋର ବହେନ ଯେନ୍ତା ଅଙ୍ଗାର ସତ୍ୟଧତ୍ୱ ମଣିରତ୍ନ ନ ମୂର୍ଚ୍ଛନ୍ତି ବୋଲଛେ ବାବୁ। ଗୁଟେ କୋଇଲା କେ ଗୁଟେ ଗୁରସ 7 ଦିନ 7 ରାତି ରଖିଲେ ବି ସେ କଲା କେ କଲା ହେଇକିରି ବାହାରସି,
হ্যাঁ, ଗଲା। হ্যাঁ, ଗୁରସ ଛିଡ଼ିକିରି ଖିରସା ହେଇଯିବ।
ଖିରସା ପଛେ ହେଇଯିବା। ଏ ପିଲେ, କେନ୍ତା ଆସବା? ଆରେ ସଫା ସଫା ତତେ କହୁଛେ ମୁଇଁ,
ଆଚ୍ଛା ଆଚ୍ଛା।
ମୋର୍ ସାଙ୍ଗେ।
ବାବୁରେ, ଗୋଟେ ଓଡ଼ିଶୀ ଆସିବା ବାବୁ।
ଆସବା।
ତାରପରେ ବିଷୟ ଆସିବା।
ହଁ।
ତାରପରେ ଆଗେ ଆଗେ ଯିମା।
ହଁ।
ଏ ପିଲେ। ସଜନୀ।
ଆଚ୍ଛା, ଆଚ୍ଛା।
ସରି ଗଲି ଲାଜେ ସଜନୀ।
ସଜନୀ।
ଦିନେ କାଁ ହେଇଛେ ବାବୁ, ସେ କଲିଆ କାହ୍ନୁ ରାଧାକୁ କଥା ଦେଇକିରି ସେ ନାଇଁ ଆସି ବାବୁ, ଠକି ଦେଇଛି। ଏ ପିଲେ, ହେଲେ ଗୋପୀମାନଙ୍କୁ କହୁଛେ ରାଧା।
କାଁ ବୋଲୁଛେ?
ସରି ଗଲି ଲାଜେ ସଜନୀ, ସଜନୀ ରେ, ସରି ଗଲି ଲାଜେ ସଜନୀ। ବାବୁରେ।
Disc brake, disc brake. ହଁ, ଖାଲି
ବାବୁରେ, ରାଧା କହୁଛେ ବାବୁ, ମୋର୍ ରୂପର, ମୁଇଁ ଯେନ୍ ଏଇ ରୂପଟା ସଜେଇ ହେଇଛେ, ଖାଲି ସେ କାହ୍ନୁ ଲାଗି ବୋଲିକିରି।
ହଁ।
ସେ ଯଦି ନାଇଁ ଆସିଲେ, ଏଇଟା ସବୁ ମୂଲ୍ୟହୀନ ବୋଲଛେ ବାବୁ।
ହଁ। ଧୀରେ ଧୀରେ। କେନ୍ତା ଲାଗୁଛେ ବୋଲ?
ଏ ପିଲେ।
ହଁ।
ଅନ୍ତର କାଁ ବୋଲୁଛି?
କାଁ ବୋଲୁଛେ?
କଣ୍ଟ ଦେଇ ଲଗାଦାର ରହିଲେ ଗୋ। ଏ ପିଲେ, ଇଟା ହଉଛେ ବାବୁ କଳାକାରର ଦକ୍ଷତା। ଦକ୍ଷତା ଦେଖବ କେନ୍ତା ଲାଗୁଛେ? ଛି ଛି, ଲଜ୍ଜା ଲାଗବାର।
ନଗର ତିଆରି କରିଛନ୍ ଆର୍ ସୁଦାମାର ଉଆସ ତିଆରି କରିଛନ୍, ମା ଲକ୍ଷ୍ମୀଙ୍କର ବି ଉଆସ ତିଆରି କରିଛନ୍। ତୁମେ ଯଦି ଜାଣିଥିତ ବିଷୟ କାଣା ଗାଇଥିତ। ଏ ବେଲେ ବିଷୟ କେନ୍ତା ଆସବା ବାବୁ?
କେନ୍ତା ଆସବା?
ଜୟ ରାମ ଜୟ ରାମରେ ଅଧା ଘଣ୍ଟା ପଳେଇବ।
ସଇଲା ବାବୁରେ।
ଫିଲ୍ମ ଶେଷ।
ଫିଲ୍ମ ସାର୍ କଥା କହିବି, ଟାଇମ ପାସ୍ ନାହିଁ। ଏଇଟା ହଉଛି କଳାକାର ଜାଗା ଆଜ୍ଞା। ମାନେ ଆମର ପିଲାମାନେ ଜାଣିପାରୁଥିବ କଳାକାର ଗାଁ କେନ୍ ହେଇଛେ। ମୋର ଘର ହେ ନାଇଁ
ଆମେ ନାଇଁ ଜାଣି, ଆମେ ନାଇଁ ଜାଣି।
ହେନ୍ତା ଏ ବେଲେ
ମୋର ଦାଦା ଅଛି ଗୋଡ଼ ଗାଡ଼ିଆ।
ହେନ୍ତା।
ଆମର ଗ୍ରାହକର ନାମ ବି ପ୍ରଦୀପ।
ଓହୋ।
ଆମେ
ଏ ବେଲେ
ହେ ମୋହନ ବୋଲେ ଥିବା ତ ବି ସବୁ
ସତ୍ୟ ଯୁଗରେ କାଣା ହେଇଥିଲେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ବିଶ୍ୱକର୍ମା କେନ୍ତା ରୂପରେ ପୂଜା ପାଉଥିଲେ ସେଟା ଟିକେ ଜାଣମା। ତାରପରେ ଘୃତାଚାର୍ଯ୍ୟ ଉପାଖ୍ୟାନ ଜାଣମା ବାବୁ। ବିଶ୍ୱକର୍ମା କାହାକେ ବିବାହ କରିଥିଲେ? ଗୋଟେ ବେଶ୍ୟାକେ କାଁ ହେଲା ବିବାହ କରିଥିଲେ? ତାଙ୍କର କୋଳରୁ କେତେଟା ପୁତ୍ର ଜନ୍ମ ହେଇଥିଲେ? ସେ କେନ୍ କେନ୍ ଦାୟିତ୍ୱ ନେଇଥିଲେ? ସେ ଯେ ନଅଟା ପୁତ୍ର ଜନ୍ମ କରିଥିଲେ, ସେମାନେ କେନ୍ କେନ୍ ଦାୟିତ୍ୱରେ ଦାୟିତ୍ୱ ନେଇଥିଲେ ବାବୁ? ନାଇଁ କେଁ? ଏ ବେଲେ ଶୁଣ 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 ଜନ
क्या बात!
ଦେଇ କରି ମନ
ଆଚ୍ଛା।
ଛାଡ଼ିବା ଠାରୁ ବିଷୟ କରିବି ଗାୟନ।
ଆଜ୍ଞା ମାନେ ଦେଖିଦେବେ ଇ ବାଦ୍ୟଟା ହେ ବଜାର କାଁ ବାଲା ହିଞ୍ଜ ପିଡ଼ି ଫାଫା ପିଡ଼ି ଫାଫା ବାଲା ପିଡ଼ି ଖାଡ଼ି ପିଡ଼ି ଖାଡ଼ି ନା ବୋଲୁ।
ବାବୁରି।
ବାଦ୍ୟ ବାଦ୍ୟ ଆକାରେ ତିରି ଥାଥା ତିରି ଥାଥା ତେରେ ଜାହାନେରେ ଜାହାନେରେ ଥା ହାତାକେ କାମ ଦରକାର ଉଲ୍ଟିଆ ଭାଷାରେ କମା ଆଜ୍ଞା ମାନେ।
ଶୁଣ ଶୁଣ ଶୁଣ।
ଆମର ବାୟକ ମାନଙ୍କର କାମ ହେଲା ଯେନ୍ ଗୀତରେ ଯେତ୍କି ଲଗାବାର କଥା ଆମେ ଲଗାମା ନାଇଁ ଗୁଟେ ର ର ର ବୋଲୁଛେ ଆର୍ ବଜଉଛେ ଯେ ବଜଉଛେ ଯେ।
ତାର ବିଟ୍ କେତେ ଜାଣବାର କଥା।
ଆରେ ବାବୁ କାହାଘରେ ୱେଟ୍ ରଖ ପହଲା ତୁଇ ନିଜେ ଖାଲି ମୁଇଁ ମୁଇଁ ବଡ଼ ମୁଇଁ ବଡ଼। ଗାଡ଼ିରେ ନା ବସନ ହାତାକେ ବସାବେ।
ବେଶୀ ଏ ବିଲି
ବଢ଼ିଆ ଦିଶୁଛୁ।
ସତ୍ୟ ଯୁଗେ ବିଶ୍ୱକର୍ମା।
ଯାହା ଗାଉଛେ ପାଲିଆ ବାଲ ଛିଡ଼ାଇ ଦଉଛେ ହେଲା ପାଲିଆ ବାଲେ ତିନି ତିନି ଗାଲେ ବି ଯାଉଛୁ।
ବାବୁରି, ସତ୍ୟ ଯୁଗରେ ପାଞ୍ଚଟା ମୁଖ ଥିଲା ବାବୁ। ସେ ମରାଳ ତାଙ୍କର ବାହନ ଥିଲା ମରାଳ ଆର୍ ତାଙ୍କର 10ଟା ହାତ ଥିଲା। ଏଇଟା ସତ୍ୟ ଯୁଗର କଥା।
ଆର ପାଞ୍ଚଟା ମନୁ ତସଲା ବହି ପଢିଛୁ କେନ୍ତା ଲାଗୁଛେ?
କାଣା ଗାଉଛେ? ଫେର୍ ତାକେ ପଚରା ବଜା କେନ୍ତା ଲାଗୁଛି?
ବୋଲେ କେନ୍ତା ଲାଗୁଛି?
ଏ ମେରେ ଇଟା ସତ୍ୟ ଯୁଗର କଥା ବାବୁ। ସତ୍ୟ ଯୁଗର ତ୍ରେତୟା, ଦ୍ୱାପର, କଳି ସବୁଠି ଏଇଟା ଜାଣବା। ଆର୍ ମନୁ ତାଙ୍କର ଗୋଟେ ନା ମନୁ ନାଇଁ। ଏ ବେଲେ କେନ୍ତା ଅଛି ବାବୁ?
କେନ୍ତା ଆସବା?
ସତ୍ୟ ଯୁଗେ ବିଶ୍ୱକର୍ମା।
ଭାଇ, ଗୁଟେ ପଦ ଗାଇଲା ବେଳକେ ପାଞ୍ଚ ପ୍ରକାର ବାବୁଛି ନାଇଁ ଲେଗଉଥିବୁ ନ ହେଟା।
ଏ ବିଲି ତ୍ରେତୟା ଯୁଗରେ ବାବୁରେ, ତ୍ରେତୟା ଯୁଗରେ ତାଙ୍କର ତିନିଟା ମୁହଁ ଥିଲା ବାବୁ, ଆର୍ ଚାରିଟା ହାତ ଥିଲା। କାକତୁଆ ବାହନ ତାଙ୍କର ବାହନ ଥିଲା। ଇଟା ପ୍ରଶ୍ନ କରାଯାଇଛି। ଆର୍ ବିଶ୍ୱକର୍ମାଙ୍କର ପାଞ୍ଚଟା ମୁହଁ ଯେ ମନୁ ଉପରେ।
ହେଟା ବହିରେ ହେଟା ଲେଖା ହେଇଯିବ।
ହେନ୍ତା କା?
ବଡ ବଡ ଅକ୍ଷର, ବଡ ବଡ ଅକ୍ଷର ଲେଖା ଯେ ମୋ ଆର୍ ମୁଁ ଆର୍ ହେଟା ଯେନ୍ ସଖୀ ନା ହଉଛେ ଏ ଅଷ୍ଟ ସଖୀ ପରେ ଅଛି।
ହେନ୍ତା। ହୁଁ।
ଆରେ କେନ୍ ବହି ପଢୁଛୁ କି ସତୀ? ହଁ, ଦେ ତ, ହେ ବହି ଦେ ତ, ଚନା ବାଲା କେ ତମ ମୁଢି ମୁରା ଖାବା।
ଏ ବିଲି, ସେ ଆଜ୍ଞା କହିଛନ୍ ଝୁମେରଟେ ଗାଇବା ଲାଗି, ଟିକେ ସର ରଖିଥିବ। ହେନ୍ତା। ଶୁଣ ଶୁଣ। ବାବୁରି, ମୁଇଁ ବୋଲବାଟା ଭଲ ନୁହେଁ ହେଲା, ହେଲେ ଗୋଟେ କଥା କହିବି ନାଇଁ ଆଜ୍ଞା? ଆମର ଲେଡିଜ ପାର୍ଟି ଯାହା ଅଛନ୍, ଚାର ପାଞ୍ଚ ପାର୍ଟି ଯେନ୍ ଅଛୁ ଓ ଆର୍ କିଛି ସ୍କେଲ ନାଇଁ ଜାନି ମାନେ।
ଆମେ କପି ନାଇଁ କରୁ।
ଆମେ କପି ନାଇଁ କରୁ, ତାଙ୍କର ଟୋଟାଲି ନାଇଁ। ହେନ୍ତା ଏ ବିଲି ନାଇଁ ଗା?
ସମ୍ବଲପୁରୀ ଗାଁ ନେ
ସେ ଆଜ୍ଞା କହୁଛନ୍ ଝୁମେରଟେ ଗାଇବା ଲାଗି ନାଇଁ ଏ ବିଲି, ଏଟା ତ୍ରେତୟା ଯୁଗର କଥା। ବିଶ୍ୱକର୍ମା ଯେତେବେଳେ ତିନିଟା ମୁହଁ ହେଇଥିଲା ଆର୍ ତାଙ୍କର କାକତୁଆ ବାହନ ଥିଲା। ଏଟା ତ୍ରେତୟା ଯୁଗର କଥା। ହେଲେ ଆର୍ ଗୋଟେ କଥା, ଏଟା ରାମଚନ୍ଦ୍ର ଯେତେବେଳେ ବନବାସ ଯାଉଛନ୍ ସେ ଟାଇମର କଥା।
କାଣା? ହଁ।
ଗଙ୍ଗା ନଦୀ ପାର ହେବେ, ନାଉରୀକେ ଡାକୁଛନ୍, ତୁଇ ଆ, ଆମକୁ ପାର କରିଦେବୁ ସେ ପଟକେ ବୋଲେ।
क्या बात! क्या बात, क्या बात!
ଏ ପିଲେ।
ଝୁମର ଗାବୁ ତ ଏ ପିଲେ ଟିକେ ଖୁଟିଆ ବରନ୍ୟ କାହିଁ ଡୁଙ୍ଗୁରି ଆର୍ କାହିଁ ପାଞ୍ଜି ଗାବୁ।
ଓ ଆବା।
ବାବୁରି, କେନ୍ତା ଆସିବା?
ମୋଲ ବୋଲେ ପଳେଇ ଗଲା, ହେ ବିଷ ବି ପଳେଇ।
କରିଦେ କରି।
ସତ୍ୟ, ତ୍ରେତା, ଦ୍ୱାପର ତ ମୁଇଁ କହିଦେଇଛେଁ। ଇଥିର ପରେ ପରେ ବିଷୟ ଆସବା ଘୃତାଚୀର ଉପାଖ୍ୟାନ।
ହଁ।
ତୋର ଯଦି ଦକ୍ଷତା ଅଛି, ତୋର ଯଦି ଔକାତ ଅଛି, ଘୃତାଚୀର ଉପାଖ୍ୟାନ ଗାଇବୁ।
ଔକାତ ଅଛି। ଆର୍ ଔକାତ ଦେଖ, ଔକାତ ଦେଖ।
ଔକାତ ଦେଖାଉଛି।
ଏ ପିଲେ, ଅନ୍ତରା ବାଦ୍ୟ କେନ୍ତା ଅଛି? ଗିଡ଼ିଗିଡ଼ିଆ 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 ଗିଡ଼ିଗିଆ ଗିଡ଼ିଗିଡ଼ି ଗିଚା ଗିଚା ଚାହା ଚାହା ତିଗିଡ଼ି ଦିଗିତା ତିଗିଡ଼ି ଦିଗିତା ତିଗିଡ଼ି ଦିଗିତା ମତେ ମତେ ମତେ।
ଧୀବର କହିବାଣୀ।
ହେ ପଦ ଥରେ କେନ୍ତା ବାଜିବେ ଦେଖ।
ଧୀବର କହିବାଣୀ।
କାଁ ବାଦ୍ୟ ତୁଇ ଯେନ୍ତା କେ ଯେନ୍ତା ତୁଇ ଯେନ୍ତା ବାଉରି ମୁଇଁ ହେନ୍ତା
ତାଙ୍କୁ ଦେଖିଲା
ଏ କାହିଁ ଗଲା ବତ୍ତି?
ନାଇଁ ବସା ଟଙ୍କା କେ ତମର।
ଇ କୀର୍ତ୍ତନ କା ଫଲେ ଇମାନେ ଦବାବେ। ତୁମେ କେନ୍ ବାଟେ ଯିବ ଖାଲି ଦେଖ ଟିକେ।
ବାହାରୁ କେହି କହିପାରିବେ ନାହିଁ। ହ୍ୟାଲୋ।
ଆଜ୍ଞା, ତୁମେ ଖାଲି କେନ୍ ବାଟେ ଯିବ ଦେଖ ଟିକେ ଖାଲି।
ହ୍ୟାଲୋ।
ଇ ଯେନ୍ ତିନିଟା ଚାରିଟା ପେଣ୍ଡାଲ ହେଲାନ, କେନ୍ ପଛେ ଆଉ ଟିକେ ଆସ। ଏ ପିଲାମାନେ ଆସବା ବାଦ୍ୟ ହେଲେ ଗୋଟେ କଥା ମୁଇଁ ପଚାରିଛେ। ତ୍ରକୃତିନା ଧୀରି ଲଳିତା ସଜନୀ ତାମ୍ବୁଲ ବଟିକା ସେ କଥା ଛାଡ଼ିଦିଅ। ହେଟା ନୋ, ହେଟା ଆନ୍ସର ନାଇଁ ହେ ଭାଇ, ହେଟା ଫେଲ ବେଡ଼ି ଭାଜୁଛୁ। ଏ ପିଲେ ଆସବା ବାଦ୍ୟ କେନ୍ତା ଅଛି? ଏ ପିଲେ ପିଲାମାନେ ଆସବା ବାଦ୍ୟ କେନ୍ତା ଅଛି?
ଅଛି।
ଗୋଟେ ଶିବତାଣ୍ଡବ ଆସବା।
ହଁ।
କେନ୍ତା ଅଛି?
ଅଛି।
ଚલો ଡିମ୍ଫି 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 ନମ୍ବର। ଚલો ଡିମ୍ଫି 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 ନମ୍ବର। ଚલો ଘଣ୍ଟି ଘଣ୍ଟା ଘଣ୍ଟା ଘଣ୍ଟିକା ଭାଇ ଭାଇ।
ବିଶ୍ୱକର୍ମା ଆମର କମିଟି ପିଲାମାନେ ବର୍ତ୍ତମାନ ନଳକୂଅ ପାଖକୁ ଯାଆନ୍ତୁ।
ହଁ।
ଆଉ ବିଶ୍ୱକର୍ମା କମିଟି ନଳକୂଅ ପାଖକୁ ଯାଆନ୍ତୁ, ସେଠି ଗଣ୍ଡଗୋଳ ହଉଛି।
ଏ ପିଲେ ଆସବା ବାଦ୍ୟ ହେଲେ ଚେଷ୍ଟା କରିବୁ। କେନ୍ ସଖୀ ନା ମୂର୍ଛନା ଶବ୍ଦ ହେଲା।
ସକାଳ କୁଆଟା।
ସକାଳ ପାହାନ୍ତାର ହେଲା ଏଇଟା।
ତାହେଲେ ତମେ କହିବ।
ଆରେ ଯଦି କହିଦେବ ବୋଲେ କୀର୍ତ୍ତନ ଛାଡ଼ିଦେବେ ବି ତ।
ବସି ପଡ଼ନ୍ତୁ ଆଉ କିଛି ସମୟ। ଦର୍ଶକ ମଣ୍ଡଳୀ ଧୀର ସ୍ଥିର ଭାବେ ବସି ପଡ଼ନ୍ତୁ।
ଅଯଥା ଟାଇମ ଲସ୍ କଲେ ନା ହୁଏ, ଘାତ ବାତ୍ୟ ବଜାତେ। କେନ୍ତା ଅଛି? ଏ ହାତ କାମ ଦେ। ଏ ପିଲେ, ଆମର ଭାଇ ଆଲା ବୋଲେ କି ଇଂଲିଶ ଚଟନି ଟିକେ ବଜାବ ବୋଲେ।
ହୟ ହୟ।
ନାଇଁ ଆରେ ମିଲତେ ଅଛି। ମୂର୍ଚ୍ଛନା ଶବ୍ଦ କେନ୍ ସଖୀ ନାଁରେ ଆଲା, ଏଟା ଟିକେ ପଚାର। ଦକ୍ଷତା ଅଛି ତୁହାରେ।
बोलो प्रेम से।
ରାଧେ ଶ୍ୟାମ।
ଏ ବିଲେ, କେନ୍ତା ଅଛ ବାବୁ?
ଦର୍ଶକ ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।